ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, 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 ତମେ କୁଆଡ଼େ ଗଲ? ପାର୍ବତୀ!
ଶିବ, କଣ ହେଇଛି? ତମେ ଏଠି ଜୋରେ ପାଟି କଣ ପାଇଁ କରୁଛ?
ଖୁଡ଼ି, ପାର୍ବତୀ ଗଲେ କୁଆଡ଼େ?
କୁଆଡ଼େ ଗଲା ମାନେ? ମୁଁ ତ ଏବେ ବାହାରୁ ଆସୁଛି। କାହିଁ, ପାର୍ବତୀ ତ ହଲରେ ନାହିଁ।
ହଁ, ମୁଁ ବି ତ ଏବେ ମନ୍ଦିରରୁ ଆସିଲି। ମନ୍ଦିରରେ ବି ତ ପାର୍ବତୀ ନାହାନ୍ତି।
ତାହେଲେ ପାର୍ବତୀ ଗଲା କୁଆଡ଼େ?
ସନାତନ ଦାଦାକୁ ସେ ଗୁଣ୍ଡାମାନେ ଯୋଉଠି ବନ୍ଦ କରି ରଖିଥିଲେ, ମୁଁ ସେ ଜାଗାକୁ ଖୋଜି ଖୋଜି ସେଠି ଯାଇ ପହଞ୍ଚିଗଲି। ମୁଁ ପ୍ରଥମ ଥରକ ଦେଖିଲି ସନାତନ ଦାଦା ତାଙ୍କ ଭୁଲ ପାଇଁ ଅନୁତାପ କରୁଛନ୍ତି।
ପାର୍ବତୀ, ତମେ ପୁଣି ମୋ କଥା ନ ମାନି ଚାଲିଗଲ ନା? କ'ଣ ପାଇଁ ଗଲ ପାର୍ବତୀ? ତମେ କ'ଣ ପାଇଁ ଗଲ? ପାର୍ବତୀ, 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 ପାର୍ବତୀ!
ଶିବ, କ'ଣ ହେଲା? ତୁ ଏତେ ଜୋରେ ପାଟି କାହିଁ କରୁଛୁ?
କଣ ଆଉ ହବ, ଆମ ଘରର ଗେଲି ବୋହୂ ପାର୍ବତୀ କୁଆଡ଼େ ଯାଇଛି ଯେ ତାର ପତ୍ତା ମିଳୁନି।
ମାନେ ତୁ କ'ଣ କହୁଛୁ? ପାର୍ବତୀ ମିଳୁନି? ମିଳୁନି ମାନେ ସେ କୁଆଡ଼େ ଗଲା?
ମା, ଆମେ ସମସ୍ତେ ତ ସେଇଆ ଜାଣିପାରୁନୁ। ପାର୍ବତୀଙ୍କୁ ଆମେ ମନ୍ଦିର, ଘର ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ତାଙ୍କୁ ଆମେ କୋଉଠି ବି ପାଉନୁ।
ତାହେଲେ ସେ କୁଆଡ଼େ ଗଲା?
ଗୋଟେ ଝିଅ ଏମିତି ତ ଅନ୍ତର୍ଧ୍ୟାନ ହେଇଯିବନି?
ଅନ୍ତର୍ଧ୍ୟାନ ହେଇନି, କୁଆଡ଼େ ଚାଲି ଯାଇଛି। ଯିଏ ଅନ୍ୟାୟ ଆଉ ଅନୀତି କରେ, ସେ ହିଁ ପ୍ରଥମେ କୁଆଡ଼େ ଚାଲିଯାଏ।
ତମେ କ'ଣ କହିବାକୁ ଚାହୁଁଛ ପିଇସୀମା? ସିଧା ସିଧା କୁହ। ପାର୍ବତୀ କୁଆଡ଼େ ପଳେଇ ଯାଇଛନ୍ତି, ଏହାର ଅର୍ଥ କ'ଣ?
ଶୁଣ ଶିବ, ମୁଁ ଯେତେବେଳେ ଯାହା କୁହେ ସିଧା ସିଧା ହିଁ କୁହେ। ବୁଲେଇ ବଙ୍କେଇ କଥାବାର୍ତ୍ତା କରିବା ମତେ ଆସେନି। ମୁଁ ତତେ କ୍ଲିୟରଲି ଗୋଟେ କଥା କହୁଛି। ନାଇଁ, ଖାଲି ତତେ କାହିଁକି, ଏ ଘରର ସମସ୍ତଙ୍କୁ କହୁଛି। ଯେବେଠୁ ସନାତନ ସାହୁର ମରିବା ଖବର ଆସିଛି, ଠିକ ତା ପରଠୁ ହିଁ ପାର୍ବତୀ ଏ ଘରେ ନାହିଁ। ମାନେ ପାର୍ବତୀକୁ ଯେତେ ଖୋଜିଲେ ବି ସେ ମିଳୁନି। ମତେ କହିପାରିବ କ'ଣ ପାଇଁ ସେ ମିଳୁନି? କାହିଁକି ନା ସନାତନର ମର୍ଡର କରି ପାର୍ବତୀ ଖସି ପଳେଇ ଯାଇଛି। ସେ ବହୁତ ଚାଲାକ। ସେ ଜାଣିଛି ଯେ ସେ ଅନ୍ୟାୟ କରିଛି। ଗୋଟାଏ ପରେ ଗୋଟେ ଅନ୍ୟାୟ କରି ସେ ଡରି ଯାଇଛି। ପୋଲିସ ଡରରେ ସେ ଲୁଚିକି କୁଆଡ଼େ ପଳେଇ ଯାଇଛି।
ହଁ, ଆପଣ ଠିକ କହିଛନ୍ତି ଶୈଳମା। ଆରେ, ଆପଣ ହଉଛନ୍ତି ଦେବୀଙ୍କ ଅଂଶ। ଆପଣ କଣ କେବେ ମିଛ କହିପାରିବେ? ନା, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ମୁଁ ବୁଝିପାରୁନି, ଏଇ କଥାଟା ମୋ ମୁଣ୍ଡରେ ପଶିଲାନି କଣ ପାଇଁ। ଏଇ କାରଣ ପାଇଁ ସେ ପଳେଇଛି। ଆପଣ ଏକଦମ ଠିକ କହିଛନ୍ତି। ହଁ, ପୁରାପୁରି ଠିକ କହିଲେ ଶୈଳମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।